ଚର୍ଚ୍ଚାରେ ସୁଜାତା, କ'ଣ କହିଲେ ନେତା? ପ୍ରତିଷ୍ଠା ଦିବସରେ ବିଜେଡିର ନବକଳେବର ହେବାକୁ ଯାଉଛି କି? ସୁଜାତା କାର୍ତ୍ତିକେୟନଙ୍କୁ ବର୍ତ୍ତମାନ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବୀନ ଯାହା ନିଷ୍ପତ୍ତି ନେବେ ତାହା ସମସ୍ତେ ମାନିବେ ବୋଲି ସୁବାସ କହିଛନ୍ତି। ଏକଥା ବି କହିଛନ୍ତି କି ମୋ ପାଖରେ ଖବର ନାହିଁ, ନବୀନଙ୍କ ନିଷ୍ପତ୍ତି ଫାଇନାଲ। ପ୍ରଦୀପ ବି କଥା କହିଛନ୍ତି, ଯଦି ଆସିବେ ଦଳ ପାଇଁ କାମ କରିବେ, ଅସୁବିଧା କ'ଣ ବୋଲି ପ୍ରମିଳା କହିଛନ୍ତି। ତେବେ ପୁରା ଘଟଣାକୁ ଯଦି ଆମେ ଟିକେ ନଜର ପକାଇବା, ଯେଉଁପରି ଭାବରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏବଂ ବିଜେଡିର ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ସେ ସମୟରେ ବିଜେଡି ତରଫରୁ ଉତ୍ତରାଧିକାରୀ ହିସାବରେ ସୁଜାତା କାର୍ତ୍ତିକେୟନ ଆସିବେ କି, ଇଏ ଗୋଟେ ଚର୍ଚ୍ଚା। ଏବଂ ଏ ଚର୍ଚ୍ଚା ଆରମ୍ଭ ହେଲା ଯେତେବେଳେ 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ଚର୍ଚ୍ଚା କରାଯାଉଛି କି ବିଜେଡି ପ୍ରତିଷ୍ଠା ଦିବସରେ ହୁଏତ କିଛି ବଡ଼ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ, ଏବଂ ସେଇ ଘୋଷଣା ଭିତରେ ହୁଏତ ନିଜ ଉତ୍ତରାଧିକାରୀଙ୍କ ନାଁ ସାମ୍ନାକୁ ଆସିପାରେ, ଯାହାକୁ ନେଇ ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ଚର୍ଚ୍ଚା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏବଂ ବିଜେଡି ପରିପ୍ରେକ୍ଷୀରେ। ଏ ସମ୍ପର୍କିତ ପ୍ରଶ୍ନ ଯେତେବେଳେ ପଚରାଗଲା ସାମ୍ବାଦିକଙ୍କ ତରଫରୁ, କିଛି ଦଳୀୟ ନେତା ପ୍ରଶ୍ନର ଉତ୍ତର ରଖିଲେ। ଯଦି ସୁଜାତାଙ୍କୁ ଅଣାଯାଏ ତାହେଲେ ଅସୁବିଧା କେଉଁଠି ବୋଲି ମଧ୍ୟ ଉତ୍ତର ରଖିଛନ୍ତି ଏବଂ ଏକଥା ବି କହିଛନ୍ତି କି ଯଦି ଆସିବେ ଦଳ ପାଇଁ କାମ କରିବେ, ଅସୁବିଧା କ'ଣ? କାହିଁକିନା ଦୀର୍ଘ 20ରୁ 25 ବର୍ଷ ଧରି ସୁଜାତା କାର୍ତ୍ତିକେୟନ ଯେଉଁପରି ଭାବରେ କାମ କରିଛନ୍ତି, ରାଜ୍ୟ ସରକାରଙ୍କର ହିତରେ କାମ କରିଥିଲେ, ନବୀନ ସରକାରଙ୍କ ହିତରେ କାମ କରିଥିଲେ, ପୂର୍ବ ସରକାର ହିତରେ କାମ କରିଥିଲେ, ବର୍ତ୍ତମାନ ବି ଯଦି ସେ ରାଜନୀତିକୁ ଆସନ୍ତି ତାହେଲେ ଚର୍ଚ୍ଚା ଏବଂ ଅନ୍ୟପକ୍ଷରେ ନବୀନ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବେ ବୋଲି ସୁବାସ କହିଛନ୍ତି। କିନ୍ତୁ ଏନେଇକି ବିଧିବଦ୍ଧ କିମ୍ବା ଆନୁଷ୍ଠାନିକ ଭାବେ ବିଜେଡି ତରଫରୁ କିଛି ବି କୁହାଯାଇ ନାହିଁ।
ଆପଣ କେମିତି ଦେଖୁଛନ୍ତି?
ସୁଜାତା କାର୍ତ୍ତିକେୟନ ସମ୍ପର୍କରେ ମଧ୍ୟ ଏକରେ କଥା ହେଉଛି, ନବୀନ ବାବୁ ଯାହା ନିଷ୍ପତ୍ତି କରିବେ, ସିଏ 20-25 ବର୍ଷ ଧରି ଦଳ ସହିତ ମାନେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ, ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେବେ, ଜାତିସଂଘ ବିଲ୍ ଗେଟ୍ ଭଳିଆ ଲୋକ ଆସିଲା, ପ୍ରଶଂସା କରିଥିଲା ମିଶନ ଶକ୍ତିର କାର୍ଯ୍ୟକ୍ରମକୁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ୍, ଗୋଟିଏ ଏତେ ବଡ଼ ପ୍ରୟାସ। ଆଉ ମିଶନ ଯାହାକୁ କୁହାଯାଏ ମିଶନ ଶକ୍ତି ବଜାର, ତାର ଦେଖିକି ବିଲ୍ ଗେଟ୍ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବିଶ୍ୱ ମଞ୍ଚରେ ସେ ଏଇ କଥାଟା କହିଲେ ଯେ ଓମେନ୍ ଏମ୍ପାୱାରମେଣ୍ଟ ଦେଖିବ ତାହେଲେ ଓଡ଼ିଶା ଦେଖ।
ତାହେଲେ କାହିଁକି ବିରୋଧ ଭିତରେ ଦଳ ଭିତରେ ହେଉଛି? ଏତେ ଦରକାର
ଶୁଣନ୍ତୁ, ଏକରେ ସୁଜାତା ରାଉତ ହେଉଛନ୍ତି ଓଡ଼ିଆ ଝିଅ, ଏଠି ତାଙ୍କର ବଳିଷ୍ଠ ଅବଦାନ ସରକାରକୁ ସବୁ ଦେଇଛନ୍ତି। ସେ ନବୀନ ବାବୁଙ୍କୁ ସହାୟତା କରୁଛନ୍ତି। ମିଶିବା ନ ମିଶିବା ଏ ସମସ୍ତ କଥା ହେଉଛି ନବୀନ ବାବୁ ହେଉଛନ୍ତି ତାର।
ଯଦି ଦାୟିତ୍ୱ ଦିଆଯାଏ ଆପଣ ଗ୍ରହଣ କରିବେ?
ଏକରେ ଦାୟିତ୍ୱ ସେ ତ ବହୁତ ଜିନିଷ ସହଯୋଗ କରୁଛନ୍ତି ନବୀନ ବାବୁଙ୍କୁ, ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ନବୀନ ବାବୁଙ୍କୁ ସହଯୋଗ କରୁଛନ୍ତି। ଦାୟିତ୍ୱ ଦେବା ନ ଦେବା ନିଷ୍ପତ୍ତି ହେଉଛି ନବୀନ ବାବୁଙ୍କର।
ସୁଜାତା କାର୍ତ୍ତିକେୟନ ଏଣ୍ଟ୍ରି କରିବେ, ୟାକୁ ନେଇକରି ଦଳ ଭିତରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା।
ସେ ସମ୍ପର୍କରେ କିଛି କୌଣସି କଥା ମୁଁ ଜାଣିନାହିଁ।
ସାର୍, ଯଦି ଏଣ୍ଟ୍ରି କରନ୍ତି
ଗତକାଲି ବୈଠକ ବସିଥିଲା, ବସିକରି କୁହାହେଉଛି ଯେ ତାଙ୍କୁ କିଭଳି ଏଣ୍ଟ୍ରି କରାଯିବ, ବିଜେଡି ବଞ୍ଚିଯିବ, ତାଙ୍କୁ ସେ ଆସିଲେ।
ସେ ସେ ସମ୍ପର୍କିତ ମୋ ପାଖରେ କୌଣସି
ନବୀନଙ୍କ ପାଖରେ ଦାବି ରଖାଯିବ।
ନବୀନ ନିଷ୍ପତ୍ତି, ସୁପ୍ରିମୋ ଯଦି ନିଷ୍ପତ୍ତି ନେବେ,
ସେ ସମ୍ପର୍କିତ ମୋ ପାଖରେ ଶୁଣ, ସେ ସମ୍ପର୍କିତ ନିଷ୍ପତ୍ତି କୌଣସି ଖବର ମୋ ପାଖରେ ନାହିଁ। କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିନେବୁ।
ଯଦି ସୁଜାତାକୁ ଦାୟିତ୍ୱ ଦିଆଯାଏ।
ଦଳର ନେତୃତ୍ୱ ନେଇ ଆପଣ ଅନୁଭବ କରୁଛନ୍ତି ଏବେ ଯେହେତୁ ଗୋଟେ ନବୀନ ପଟ୍ଟନାୟକ,
ନାଇଁ, ନବୀନ ବାବୁ ତ ନେତୃତ୍ୱ ନେବାକୁ ଠିକ୍ ଅଛନ୍ତି, ସବୁବେଳେ ଆଲୋଚନା କରୁଛନ୍ତି, ସେଭଳି କୌଣସି ଅସୁବିଧା ଅନୁଭବ କରିପାରୁନି। ମୁଁ ଯାହା ମୋର ବ୍ୟକ୍ତିଗତ ମତ ଆପଣ ପଚାରିଲେ, ନବୀନ ବାବୁ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ମାନେ ଯେତେବେଳେ ଭଲରେ ଆମ ସହିତ 15-20 ମିନିଟ୍ କଥା ହେଉଛନ୍ତି, ଗୋଟେ ଏକକାଳୀନ 45 ମିନିଟ୍ କଥା ହେଲେ, ପ୍ରତାପ ଦେଇ ମୋ ସାଙ୍ଗରେ ଥିଲେ 45 ମିନିଟ୍, ଓଡ଼ିଶାର ସମସ୍ତ ରାଜ୍ୟ କଥା, ସମସ୍ତଙ୍କ କଥା, ଏବଂ କହିଦେଉଛି ପ୍ରତାପ ଦେବଙ୍କ ବାହାଘର କଥା ମଧ୍ୟ ଆଲୋଚନା କଲେ ସେଠି। ତେଣୁ ଏତେ ସମୟ ଧରି ଗୋଟେ ଲୋକ 45 ମିନିଟ୍ କଥା ହେଇପାରୁଛନ୍ତି, ଯେ ତାଙ୍କ ସମ୍ପର୍କରେ ପଚାରିଲେ ମୁଁ କ'ଣ ଉତ୍ତର ଦେବି?
ନେତା କହୁଛନ୍ତି ଗୋଟେ ସମୀକରଣ ଆବଶ୍ୟକ।
ଇଏ ଚର୍ଚ୍ଚା ତାହେଲେ କାହିଁକି, ଉତ୍ତରାଧିକାର
ଚର୍ଚ୍ଚା ରହିବ, ଚର୍ଚ୍ଚା ରହିବ, ରାଜନୀତି ଚର୍ଚ୍ଚା ନ ରହିଲେ ଦଳ ଆଗକୁ ଯାଇପାରିବ ନାହିଁ। ଏଇଟା ହେଲେ ସିନା ଆପଣ ଖବର ଟିଭିରେ ବାଜିବ, ଖବରକାଗଜରେ ବାଜିବ, ପଢ଼ିବ।
ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରାହେଉଛି, ଦଳ ଆଗକୁ ଯିବା ପାଇଁ ଚର୍ଚ୍ଚା କରାହେଉଛି।
ହଁ, ନିଶ୍ଚିତ ଭାବେ କହିଲି ବା, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟାଏ ଦେଖିବ, ସମୟ ଆସିଲେ ହବ।
ପ୍ରତିଷ୍ଠା ଦିବସରେ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି କି ବିଜେଡି ସୁପ୍ରିମୋ? ହୁଏତ ବିଜେଡିର ନବକଳେବର ନେଇକି କିଛି ଚର୍ଚ୍ଚା ସାମ୍ନାକୁ ଆସିପାରେ, ହୁଏତ ଉତ୍ତରାଧିକାରୀ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ କିଛି କହିପାରନ୍ତି। କିନ୍ତୁ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କ ନାଁ ଚର୍ଚ୍ଚା ଭିତରକୁ ଆସୁଛି, ବିଧିବଦ୍ଧ କିମ୍ବା ଆନୁଷ୍ଠାନିକ ଘୋଷଣା କେହି ବି କରିନାହାନ୍ତି, କେବଳ ଚର୍ଚ୍ଚା ଏବଂ ଏନେଇକି ବିଭିନ୍ନ ନେତାମାନେ ନିଜର ମତ ରଖିଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। ଅଜେଶ, ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କ କଥା କୁହାଯାଉଛି, ଏଇଟା ବର୍ତ୍ତମାନର ଚର୍ଚ୍ଚା ନୁହଁ, ବିଗତ କିଛି ବର୍ଷ ଧରି ଏ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ବିଶେଷ ଭାବରେ ଯେତେବେଳେ ଶାସନ କ୍ଷମତାରୁ ଗଲା ଶାସକ, ପୂର୍ବର ଶାସକ ବିଜେଡି, ସେତେବେଳେ ଏ ଚର୍ଚ୍ଚା ଟିକେ ଅଧିକ ମାତ୍ରାରେ ସାମ୍ନାକୁ ଆସିଲା କି ହୁଏତ ନବୀନ ପରବର୍ତ୍ତୀ ଉତ୍ତରାଧିକାରୀ ହିସାବରେ ସୁଜାତା କାର୍ତ୍ତିକେୟନଙ୍କ ନାଁ ସାମ୍ନାକୁ ଆଣିପାରନ୍ତି। ବର୍ତ୍ତମାନ ଏ ଚର୍ଚ୍ଚା କାହାକୁ ନେଇକି କେନ୍ଦ୍ରିତ ହୋଇଛି?
ଦେଖନ୍ତୁ, ଯେତେବେଳେ 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସ ରହିଛି, କୁହାହେଉଛି ବିଜେଡି ରାଜନୀତିରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ସେ ପରିବର୍ତ୍ତନ କ'ଣ? କାରଣ ଆକୁ ନେଇ ଗୋଟେ ରାଜନୀତିକ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି କି ସେଇଦିନ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ଗୋଟେ ବଡ଼ ମେସେଜ ଦେଇପାରନ୍ତି କି ଆଗାମୀ ଦିନରେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ, ଆଗାମୀ ଦିନରେ ବିଜୁ ଜନତା ଦଳ ରଣନୀତି କ'ଣ ରହିବ, ସେ ନେଇ ଗୋଟେ ସଂକେତ ମଧ୍ୟ ମିଳିପାରେ। କିନ୍ତୁ ୟାର ଭିତରେ ଅନେକ ଚର୍ଚ୍ଚା କି ନବୀନଙ୍କର ରାଜନୈତିକ ଉତ୍ତରାଧିକାରୀ କିଏ ହେବ, ଦଳରେ ସେକେଣ୍ଡ ଲାଇନ୍ ଲିଡର ଯେହେତୁ କେହି ନାହାନ୍ତି, ଗ୍ରୁପ୍ ଅଫ୍ ଲିଡରଙ୍କୁ ନେଇ ମଧ୍ୟ ଦଳ ଚାଲିଛି, ହୁଏତ ସେଇଦିନ କିଛି ଗୋଟେ ମେସେଜ ମିଳିପାରେ କି ନବୀନଙ୍କ ପରେ ଦ୍ୱିତୀୟ ଲିଡର କିଏ, ସେ ନେଇ ମଧ୍ୟ ଗୋଟେ ଆଲୋଚନା ମଧ୍ୟ ହେଉଛି। ଏହି ତମାମ ଚର୍ଚ୍ଚା ଭିତରେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ, ପୂର୍ବତନ ବ୍ୟୁରୋକ୍ରାଟ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା କି ସୁଜାତା କାର୍ତ୍ତିକେୟନଙ୍କୁ କିଛି ଗୋଟେ ବଡ଼ ଦାୟିତ୍ୱ ମିଳିପାରେ, ଆକୁ ନେଇ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ସେଇ କଥାକୁ ନେଇ ଯେତେବେଳେ ଗୋଟେ ବଡ଼ କଥା ହେଉଛି, ଯେଉଁ ବିଜେଡ଼ିର ନେତାମାନଙ୍କର ଭିନ୍ନ ଭିନ୍ନ ବୟାନ ମଧ୍ୟ ଏ ଚର୍ଚ୍ଚାକୁ ସାମାନ୍ୟତଃ ଆଗକୁ ବଢ଼ାଉଛି। ଆଉ ଦେଖିବେ, ଏ ପ୍ରସଙ୍ଗକୁ କେହି ସିଧାସଳଖ ମଧ୍ୟ ମନା କରୁନାହାନ୍ତି କି ସୁଜାତା କାର୍ତ୍ତିକେୟନ ଦଳକୁ ଆସିବେ ନାହିଁ କିମ୍ବା ଦଳରେ ତାଙ୍କର କୌଣସି ଭୂମିକା ରହିବ ନାହିଁ, କିନ୍ତୁ ଆସିଲେ ସ୍ୱାଗତ କରାଯିବ, ଏକଥା ମଧ୍ୟ ସମସ୍ତେ କହୁଛନ୍ତି କି ଆସିଲେ ସୁଜାତା କାର୍ତ୍ତିକେୟନଙ୍କୁ ସ୍ୱାଗତ କରାଯିବ। ଆଉ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ କିଏ ଦଳକୁ ଆସିବ କି କିଏ ନାହିଁ, କାହାକୁ କ'ଣ ଦାୟିତ୍ୱ ମିଳିବ। ସମସ୍ତେ ବିଜୁ ଜନତା ଦଳର କର୍ମୀ। ଆଜି ଦିନ ତମାମ ଦେଖିବେ କିଛି ନେତାଙ୍କର ବୟାନକୁ ଆପଣ ଯଦି ନଜରକୁ ଆଣିବେ, ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ବରିଷ୍ଠ ବିଧାୟିକା, ପ୍ରଦୀପ ସାହୁ ବିଜେଡି ବିଧାୟକ, ଆଉ ସୁଭାଷ ସିଂ କଟକ ମେୟର, ତିନି ଜଣ ମଧ୍ୟ ଭିନ୍ନ ଭିନ୍ନ ମଧ୍ୟ ମତ ରଖୁଛନ୍ତି, ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ଆଉ ଏଇଥିପାଇଁ କି ତାଙ୍କର କହିବାର ଅଛି ସୁଜାତା କାର୍ତ୍ତିକେୟନଙ୍କ ଗୋଟେ ସରକାର ମଧ୍ୟ ଗୋଟେ ବଡ଼ ଭୂମିକା ମଧ୍ୟ ରହିଛି, ଯେହେତୁ ସେ ସରକାରରେ ମଧ୍ୟ 20ରୁ 25 ବର୍ଷ ଧରି ସରକାରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳୁଥିଲେ, ସେ ଆସିଲେ ଅସୁବିଧା କ'ଣ? ଆଉ ସେ ମଧ୍ୟ ସରକାରରେ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହିଥିଲା, ମହିଳାଙ୍କ ପାଇଁ କାମ କରିଛନ୍ତି, ଯେହେତୁ ମିଶନ ଶକ୍ତି ତାଙ୍କର ଗୋଟେ ମାନସ ସନ୍ତାନ ବୋଲି କୁହାଯାଏ, ମିଶନ ଶକ୍ତି ତାଙ୍କ ସମୟରେ ହିଁ ଆରମ୍ଭ ହୋଇଥିଲା। ତେଣୁ ଏ ତମାମ ନେଇ କଥାକୁ ନେଇ କହୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ ଆସିବାର ଅସୁବିଧା କେଉଁଠି? ପ୍ରମିଳା ମଲ୍ଲିକ ମଧ୍ୟ ସମାନ କଥା କହିଲେ କି ଯେତେବେଳେ ପୂର୍ବରୁ ମଧ୍ୟ ଅନେକ ବ୍ୟୁରୋକ୍ରାଟ୍ସ ଆସିଛନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ସାଂସଦ ଅଛନ୍ତି, ବିଜୟ ପଟ୍ଟନାୟକ କଂଗ୍ରେସରେ ମଧ୍ୟ ସେ ମଧ୍ୟ ନେତା ମଧ୍ୟ ରହିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କଂଗ୍ରେସରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଉ ଯଦି ସୁଜାତା କାର୍ତ୍ତିକେୟନ ଆସୁଛନ୍ତି ଅସୁବିଧା କେଉଁଠି ରହିଲା? କିନ୍ତୁ ଆସିବେ କି ନାହିଁ ସେ କଥା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଯଦି ଆସନ୍ତି ବିଜୁ ଜନତା ଦଳର ଅନ୍ୟ କର୍ମୀଙ୍କ ପରି ମଧ୍ୟ କାମ କରିବେ।
ଆଚ୍ଛା, ଏ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କେହି ବି ଡିକ୍ଲାର କରିନାହାନ୍ତି, ନା ବିଜେଡି ଦଳ ତରଫରୁ କୁହାଯାଇଛି ନା କୌଣସି ନେତା ସ୍ପଷ୍ଟ ଭାବରେ କହୁଛନ୍ତି।
କିନ୍ତୁ ବଡ଼ କଥା
ଅବଶ୍ୟ ପ୍ରଶ୍ନର ଉତ୍ତର ରଖିଛନ୍ତି କିଛି ଏମିତି ଢଙ୍ଗରେ କି ଏ କଥାକୁ ମନା ବି କରାଯାଇ ନାହିଁ, ଏ କଥାରେ ପୁରାପୁରି ସ୍ୱୀକାର ମଧ୍ୟ କରିନାହାନ୍ତି। କେବଳ ଏତିକି କହିଛନ୍ତି କି ବିଜେଡି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ସେମାନେ ଗ୍ରହଣ କରିବେ।
ନିଶ୍ଚିତ ଭାବେ ସେଇ କଥାକୁ ନେଇ ଯେ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆସୁଛି। ଅନେକ ନେତାମାନେ ମଧ୍ୟ ଦେଖିବେ ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ ମଧ୍ୟ ରଖୁଛନ୍ତି କି ସୁଜାତା କାର୍ତ୍ତିକେୟନ ବିଜେଡିକୁ ଆସିପାରନ୍ତି, ଯେହେତୁ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ଆଗାମୀ ଦିନରେ ଦଳ ତାର ମଧ୍ୟ ରଣନୀତି କରୁଛି, ଦଳ ତାର ସାଂଗଠନିକ ସ୍ଥିତିକୁ କିଭଳି ମଜବୁତ କରିବ ସେ ନେଇ ପ୍ରୟାସ କରୁଛି। ତେଣୁ ଆଗାମୀ ସମୟରେ ଗୋଟେ ସୁଜାତା କାର୍ତ୍ତିକେୟନଙ୍କ ପରି ଜଣେ ପୂର୍ବତନ ବ୍ୟୁରୋକ୍ରାଟ, ଜଣେ ଦେଖି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଦଳକୁ ଆଣିବା, ଅର୍ଥାତ୍ ସେ ହୁଏତ ଦଳକୁ ଆସିପାରନ୍ତି, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ମଧ୍ୟ ଚାଲିଛି। କିନ୍ତୁ ଏନେଇ ବିଜେଡି ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କି ସେ ଆସିବେ କି ମିଶିବେ କିମ୍ବା ଦଳ ତାଙ୍କୁ କେଉଁ ଦାୟିତ୍ୱ ମିଳିବ, ସେ କଥା କାହା ପାଖରେ ଉତ୍ତର ନାହିଁ। କିନ୍ତୁ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଯେହେତୁ ତାଙ୍କୁ ନାଁକୁ ନେଇ ଚର୍ଚ୍ଚା ଯେ କି ସେ ଦାୟିତ୍ୱ କିଛି ବିଜୁ ଜନତା ଦଳ ଆସି କିଛି ଦାୟିତ୍ୱ ମଧ୍ୟ କିଛି ପଦରେ ମଧ୍ୟ ରହିପାରନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ତାଙ୍କର ବିଜେଡି ଆସିବାକୁ ମଧ୍ୟ କେହି ସ୍ପଷ୍ଟ ଭାବେ ମଧ୍ୟ ମନା କରୁନାହାନ୍ତି। ହୁଏତ ଆଗାମୀ ସମୟରେ କ'ଣ ହେବ କ'ଣ ନାହିଁ ସେ କଥା ମଧ୍ୟ ସମୟ କହିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କିଛି ନିଷ୍ପତ୍ତି ମଧ୍ୟ ହୋଇପାରେ। କିନ୍ତୁ ଏକଥା କୁହାଯାଉଛି 26 ତାରିଖରେ ଯେତେବେଳେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରିବ, କ୍ଷମତାରୁ ଯିବା ପରେ 2024 ପରେ ଇଏ ଦ୍ୱିତୀୟ ପ୍ରତିଷ୍ଠା ଦିବସ, କାରଣ ପ୍ରଥମ ଯାଇଛି, ଦ୍ୱିତୀୟ ପ୍ରତିଷ୍ଠା ଦିବସରେ କୁହାଯାଉଛି ଆଗାମୀ ଦିନ ପାଇଁ ଦଳର ଆଭିମୁଖ୍ୟ, ଦଳର ରଣନୀତି ସଂକ୍ରାନ୍ତରେ ନବୀନ ପଟ୍ଟନାୟକ କିଛି ବଡ଼ ବାର୍ତ୍ତା ଦେବେ କି ଆଗକୁ ଦଳର ପ୍ଲାନ୍ କ'ଣ ରହୁଛି, ଆଗକୁ ଦଳର ଭିଜନ କ'ଣ ରହୁଛି, କେମିତି।
ବିଲକୁଲ ପ୍ରତିଷ୍ଠା ଦିବସକୁ ସମସ୍ତେ ନଜର ରଖିଛନ୍ତି, କାହିଁକିନା 26 ତାରିଖରେ କିଛି ଗୋଟେ ବଡ଼ ଘୋଷଣାନାମା ହୁଏତ ସାମ୍ନାକୁ ଆସିପାରେ। ବିଜେଡି ସୁପ୍ରିମୋ କିଛି ବଡ଼ ଚର୍ଚ୍ଚା ସାମ୍ନାକୁ ଆଣିପାରନ୍ତି କିମ୍ବା ନିର୍ଦ୍ଦିଷ୍ଟ ଭାବରେ ନିଜ ଦଳକୁ କିପରି ସଂଗଠିତ କରି ରଖିହେବ, କାହିଁକିନା ବିଗତ ଦିନରେ ଯେମିତି ଭାବରେ ଆମେ ଏଇ ଦେଢ଼ ବର୍ଷ ଭିତରେ ପରିବର୍ତ୍ତନ ଦେଖୁଛେ, ବହୁ ନେତା ଦଳ ଛାଡ଼ି ଅନ୍ୟ ଦଳ ମୁହାଁ ହେଲେଣି, ଶାସକ ଦଳ ମୁହାଁ ହେଲେଣି, ଏବଂ ସେମାନଙ୍କୁ କିପରି ତୃଣମୂଳ ସ୍ତରରେ ଆହୁରି ସଂଗଠିତ କରି ରଖିହେବ, ଦଳକୁ ଛାଡ଼ିକି ନେତାମାନେ ନ ଯିବେ ଏବଂ ଦଳର ପୁଣି ଥରେ ନବକଳେବର କରାଯାଇପାରିବ, ହୁଏତ ତାକୁ ନେଇକି କିଛି ଗୋଟେ ବଡ଼ ଘୋଷଣାନାମା ସାମ୍ନାକୁ ଆସିପାରେ। ଏବଂ ୟା ଭିତରେ ସୁଜାତା କାର୍ତ୍ତିକେୟନଙ୍କ ନାଁକୁ ନେଇକି ଚର୍ଚ୍ଚା ବଢ଼ିଛି ଯେ ସୁଜାତାଙ୍କ ସମର୍ଥନରେ ଦଳ ନେତାମାନେ ମଧ୍ୟ ମତ ରଖିଛନ୍ତି, କିନ୍ତୁ କୌଣସି ଆନୁଷ୍ଠାନିକ କଥା ସାମ୍ନାକୁ ଆସିନାହିଁ କିମ୍ବା ଆନୁଷ୍ଠାନିକ ଭାବରେ କେହି ବି ଏନେଇକି ଘୋଷଣା କରିନାହାନ୍ତି। କିନ୍ତୁ 26 ତାରିଖରେ ପରିବର୍ତ୍ତନ ହୋଇପାରେ, ଏ ନେଇକି ବର୍ତ୍ତମାନ ଚର୍ଚ୍ଚା ଆକଳନ। ଧନ୍ୟବାଦ ଯେ ସବିଶେଷ ତଥ୍ୟ ପାଇଁ।